ଜୟ ଜଗନ୍ନାଥ। ଆରେ ଗୋଟେ ଚୁଇଁ ଭକ୍ତଟେ ନାଇଁ, କ'ଣ ପଢୁଛୁ ରେ ଝିଅ?
ସେଭେନରେ ପଢ଼ୁଛି।
ମୁଁ ତ ଓଡ଼ିଆରେ ପଚାରିଲି, ତୁ ମତେ, ମୁଁ ବୁଝିପାରିଲିନି ତୁ କୋଉ ଶ୍ରେଣୀରେ ପଢୁଛୁ।
ସପ୍ତମ ଶ୍ରେଣୀରେ ପଢ଼େ। ସପ୍ତମ ଶ୍ରେଣୀରେ।
ମୁଁ ସପ୍ତମ ଶ୍ରେଣୀରେ ପଢୁଛି। ସପ୍ତମ ଶ୍ରେଣୀରେ ପଢୁଛୁ ନା? କ'ଣ କହ?
ମୋ ନାଁ ସୁସ୍ମିତା ରଣା। ସୁସ୍ମିତା ରଣା।
ସୁସ୍ମିତା ରଣା। ଆରେ ହସ ବି ଭଲ ଅଛି ଝିଅଟି, ଭଲ ହସୁରି ଝିଅଟିଏ। ଭଲ ପାଠ ପଢୁଛୁ?
ହଁ, ପଢ଼ୁଛି।
ହଁ, କୁନ୍ଥେଇକି କାହିଁ କହିଲୁ ହଁ ଭଲସେ? ଆରେ କୁନ୍ଥଉଛୁ କାହିଁକି? ଯାଏ ଇଏ ପଢ଼ାରେ କଇଚା କରୁଛି ନା ମତେ ଲାଗୁଛି। ଆଉ ତୁ ତମ କ୍ଲାସରେ ଫାଷ୍ଟ ହଉ, ତମ ଶ୍ରେଣୀରେ ଫାଷ୍ଟ ରହୁଛୁ?
ଫାଷ୍ଟ।
ଆଚ୍ଛା ଛାଡ଼, ଆଉ କାହିଁ ପିଲାଟାକୁ। ଆଚ୍ଛା ଝିଅ, ଟିକେ ଆଡ଼ିକି ଠିଆ ହ, ସିଧା ଚାହିଁ କହ। ଚାଲ, ଆଗ ଅନୁଭୂତି କହିବା, ତାପରେ ପଢ଼ାପଢ଼ି ଆଡ଼େ ଯିବା। ତୋତେ ପଢ଼ାପଢ଼ି ପଚାରିଲୁ ନର୍ଭସ୍ ହେଇଯାଉଛୁ, ତୋ ମୁହଁ ଶୁଖି ଯାଉଛି। ଏମିତି କ'ଣ? ଝିଅ ଛୁଆମାନେ ପାଠରେ ଆଗୁଆ। ଏବେ ଝିଅମାନେ ଭଲ ମାର୍କ ରଖୁଛନ୍ତି ନା ନାଇଁ କି ଆଜ୍ଞା? ଭୁଲ କହିଲି କି? ହଁ, ଆଉ ଝିଅମାନେ, ପୁଅ ଗୁଡ଼ା ଖାଲି ଆଡ଼େ ସାଡ଼େ ହେଇକି ଫୁଲା ମଙ୍କିଆ ହେଇକିରି ବୁଲିଲେଣି, ଆଉ ପୁଅ ଝିଅମାନେ କିନ୍ତୁ ଭଲ ପାଠ ପଢ଼ୁଛନ୍ତି। ହଉ ଚାଲ, ତୁ ଯାହା ପଢ଼େ କିନ୍ତୁ ଭଲ ପଢ଼ିବୁ, ମୋତେ କାହିଁ ଦେଖାଯାଉଛି। କହ, ଅନୁଭୂତି କ'ଣ?
ମୁଁ ଗୋଟେ ଏଇ ନମିତା ମ୍ୟାମ୍ଙ୍କର ଗୋଟେ ଗୀତ ବୋଲିବା ପାଇଁ ଚାହୁଁଛି ମୁଁ।
ତତେ ଅନୁଭୂତି ପଚାରିଲି, ଏ ରହ। ସାରେ ପଚାରିବେ ସରଳାର୍ଥ ଲେଖ ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ, ତୁ ମ୍ୟାଥ ପଢ଼େଇବୁ ତା ଦେହରେ। ଆରେ ଇଏ କ'ଣ ରେ, ତୁ କୋଉ ସ୍କୁଲରେ ପଢୁଛୁ ରେ ଝିଅ?
TLK Government High School.
ଗଭର୍ଣ୍ଣମେଣ୍ଟରେ? Convent high school?
Government high school.
Government high school?
Government.
ତମ ସରକାରୀ ସ୍କୁଲରେ?
ହଁ।
ଆରେ ମୁଁ ସପ୍ତମ ଶ୍ରେଣୀରେ ପଢୁଛି, ପୁଣି ସରକାରୀ ସ୍କୁଲରେ ପଢୁଛି। ଆରେ ସରକାରୀଙ୍କର ଗେଲା ଝିଅ ଇଏ। ଆଉ ତୁ ଆଉ ଟିକେ ଆଡ଼ିକି, ଏଠିକି ଏଠି ଆଡ଼ିକି। ହଁ, ଆରେ ଏଥର ନର୍ଭସ୍ ଛାଡ଼େ, ନର୍ଭସ୍ ହନା। ଏଠି କେବଳ ତୁ କହିବୁ, ମୁଁ ଶୁଣିବି, ମୁଁ କହିବି। ଟିଭିରେ ସମସ୍ତେ ଶୁଣୁଛନ୍ତି, ତୁ ସେ ତତେ ଦେଖାଯାଉଛନ୍ତି, ଏ ସେ ସମସ୍ତେ କିଏ ଅଛନ୍ତି। ହଉ, ତୁ ପାଠ ପଢ଼ିଲା ବେଳେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ, ପରୀକ୍ଷା ବେଳେ ମୁଁ ଜଗନ୍ନାଥକୁ, ଶ୍ରୀ ଜଗନ୍ନାଥକୁ ଡାକେ ଯେ ମୋର ଭଲ ପାଠ ହଉ କି ମୁଁ ଭଲ ନମ୍ବର ରଖେ, ମୁଁ ଆହୁରି ପାଠରେ ବହୁତ ଉନ୍ନତି ହୁଏ, ଏସବୁ ଶ୍ରୀ ଜଗନ୍ନାଥକୁ ମାନେ ଡାକେ।
ମନେ ପଡ଼ିଯାଏ?
ଯାଏ। ହଁ।
ମୁଁ ଯାହା କହୁଛେ ପ୍ରକ୍ସି ପକେଇ ଦଉଛି, ମତେ କାହିଁ ଲାଗୁଛି। ସତରେ ନା?
ସତରେ।
ବେଳେବେଳେ ଏମିତି ହୁଏ, ଆମେ ପଢ଼ିକି ଯାଇଥିବା, ଯଦି ମନେ ନ ପଡ଼ୁଛି ଟିକେ ଲେଖିଲା ବେଳକୁ କଲମଟାକୁ ମୁଣ୍ଡରେ ଦେଇକି ତାପରେ ଆମେ ଆରମ୍ଭ କରିବା, ଦେଖିବେ ଯାହା ପଢ଼ିଥିବେ ସେଇ ଜିନିଷ ପଢ଼ିଛନ୍ତି ମନେ ପଡ଼ୁନି, ନିଶ୍ଚିତ ଭାବରେ ମନେ ପଡ଼ିଯିବାର ବହୁ ପ୍ରତିଶତ ଆମର ସୁଯୋଗ ଥାଏ। ତେବେ ଯାହା ହଉ, ତାହା ହିଁ ଏ ଝିଅ ପକ୍ଷରେ ହେଇଛି। ଜୟ ଜଗନ୍ନାଥ ଟିଭି ଦେଖୁଛ?
ହଁ, ଜୟ ଜଗନ୍ନାଥ ସିଦ୍ଧାର୍ଥ ଟିଭି।
ଆଚ୍ଛା ମା, ଗୋଟେ କଥା କହ, କ'ଣ କହିଲୁ, ଗୀତ ବୋଲିବାକୁ ଚାହୁଁଛୁ?
ହଁ।
ଗୀତ ବୋଲିଛୁ କୋଉଠି ଲୋ ଝିଅ?
ମୁଁ ଗୀତ ଶିଖେ ଆଉ, ହଁ, ଗୀତ ଶିଖେ ଆଉ ନମିତା ମ୍ୟାମ୍ଙ୍କର ଗୀତ ଶୁଣେ ଆଉ ତାଙ୍କର ଭଜନ ସବୁ ଗୀତ ଦେଖେ ଆଉ ମୁଁ ସେଇ ଗୀତ ସବୁ ମୁଖସ୍ଥ କରିକି ମାନେ ଷ୍ଟେଜରେ ତାଙ୍କର ଗାଏ ତାଙ୍କ ଗୀତ।
ଗାଏ। ଇଏ ପାଠ ସାଙ୍ଗରେ ଟିକେ ସାଠ ରଖିଛି, କାରଣ ଏଇଟା ବି ଠିକ୍ ଦେବା ଦରକାର। ପାଠ ସାଙ୍ଗେ ଆଜ୍ଞା ଗୋଟେ ସାଇଡ଼୍ ଆଉ କିଛି ରହିବା ଦରକାର। ଆଚ୍ଛା ହଉ, ସବୁଠୁ କୋଉ ଗୀତଟା ବେଶୀ ଭଲ ଲାଗେ ନିଜକୁ, ହେଲା ସେଇଥିରୁ ପଦେ। ହଁ ହଁ,
ମୁଁ ଗୋଟେ ଗୁହାରି ଶୁଣ ଭଗବାନ ଗୀତ ଗାଇବି। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଭଲ କଣ୍ଠଟିଆର ଭଲ ଅଛି, ଆହୁରି ରିଆଜ କରିବ, ଅଭ୍ୟାସ କର। ରାତି 4ଟାରେ ଉଠିକି ହାରମୋନିୟମଟା ଧରିକି ସ୍କେଲ୍ ମିଶାଅ ନା ସୁରପେଟିରେ ରିଆଜ କରୁଛ?
ଆଜ୍ଞା।
ସୁରପେଟିରେ ରିଆଜ କରୁନା ହାରମୋନିୟମ ଧରି, କେମିତି କ'ଣ? Harmonium ବଜେଇ ବି ଆସୁଛି ଟିକେ ଟିକେ ନିଜ ସ୍କେଲ୍?
harmonium. ହଁ। ନା, ମୁଁ ନିଜେ ବଜେଇ ଗାଏ।
ଅଭ୍ୟାସ ରଖ ଆହୁରି, କାହିଁକିନା ଆହୁରି ଟୋନ୍ ମେଚର୍ଡ ରହିବ, ବହୁତ ଆଗକୁ କାମ ଅଛି। କିନ୍ତୁ କଣ୍ଠଟି ବଢ଼ିଆ, ମାନେ ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି। ହେଲା, କ'ଣ ତମ ସାଙ୍ଗମାନଙ୍କୁ ସବୁ କହିବାକୁ ଚାହିଁବୁ?
ମୁଁ ଆଉ କ'ଣ କହିବି?
ଆଉ କିଛି କହିବିନି, ମୁଁ ଆସିଲି, ଗୀତ ବୋଲିଦେଲି, ମହାପ୍ରଭୁଙ୍କ ସିଂହଦ୍ୱାର ଗଲି, ଆଉ ମୋ ସାଙ୍ଗମାନଙ୍କୁ କିଛି କହିବିନି। ଆଉ ତାଙ୍କୁ ଡାକୁନ, କହିବ ଆସ ଜଗନ୍ନାଥଙ୍କୁ ଦର୍ଶନ କରିବ, ଆଉ କ'ଣ?
ନା, ଆହୁରି ସମସ୍ତେ ଆସନ୍ତୁ ଏ ଜଗନ୍ନାଥ ମନ୍ଦିରରେ, ସମସ୍ତେ ଆସନ୍ତୁ, ଏଠି ସମସ୍ତେ ଦର୍ଶନ କରନ୍ତୁ।
ଆଉ ସେ ସେତିକି ଠିଆ ହେଇକିରି ବହୁତ ସମୟ କହିଲାଣି, ତାକୁ ଟିକେ ନର୍ଭସ୍ ଫିଲ୍ ହେଉଛି, ଆଉ କିଛି ଚିନ୍ତା ନାହିଁ। ହଉ, ଗୋଟେ କାମ କରେ, ତୋ ପାଇଁ ଗୋଟିଏ, ତୋର ପିଙ୍କ କଲର୍ ଡ୍ରେସ୍ ପିନ୍ଧୁଛୁ ନା, ପିଙ୍କ କଲର୍ ପେନ୍ଟେ ଦ। ଧନ୍ୟବାଦ, ଜୟ ଜଗନ୍ନାଥ, ଯା।